ସ୍ବସ୍ତିକ ଚିହ୍ନ ଆଙ୍କିବା ପୂର୍ବରୁ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ପରିଣାମ ହୋଇପାରେ ଖରାପ। ଯେକୌଣସି କାମର ପ୍ରାରମ୍ଭରେ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। କାମର ସଠିକ୍ ଆରମ୍ଭ ପାଇଁ ଗଣେଶଙ୍କ ପ୍ରତୀକ ସ୍ବସ୍ତିକ ଚିହ୍ନ କରାଯାଇଥାଏ। ମାନ୍ୟତା ଅନୁଯାୟୀ ସ୍ବସ୍ତିକ ଚିହ୍ନ କରିବା ଦ୍ୱାରା ନକାରାତ୍ମକ ଉର୍ଜା ଦୂର ହୋଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସ୍ବସ୍ତିକ ଚିହ୍ନ କରିବା ସମୟରେ କିଛି ଖାସ୍ ଦିଗ ପ୍ରତି ଧ୍ୟାନ ରଖିବା ଉଚିତ, ନଚେତ୍ କାମ ବିଗିଡ଼ିବାର ସମ୍ଭାବନା ରହିଥାଏ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ଭୁଲରେ ମଧ୍ୟ ଓଲଟା ସ୍ବସ୍ତିକ ଚିହ୍ନ ପ୍ରସ୍ତୁତ କରନ୍ତୁ ନାହିଁ। ମନ୍ଦିରରେ ଓଲଟା ସ୍ବସ୍ତିକ ମନସ୍କାମନା ପୂରଣ ପାଇଁ ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ଦୋକାନ କିମ୍ବା ଘରେ ଓଲଟା ସ୍ବସ୍ତିକ ଚିହ୍ନ କରିବା ଅଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ପୂଜାପାଠର ସଠିକ୍ ଫଳ ମିଳିନଥାଏ। ସ୍ବସ୍ତିକ ଚିହ୍ନ ପ୍ରସ୍ତୁତ ସମୟରେ ଏହା ଯେପରି ଅଙ୍କା ବଙ୍କା ନ ହୁଏ, ତାହା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ, କାରଣ ଏହାର ପ୍ରଭାବ ଆପଣଙ୍କ ମନସ୍କାମନା ସହ ଘର ଉପରେ ପଡ଼ିଥାଏ। ତେଣୁ ସ୍ବସ୍ତିକ ଚିହ୍ନ ସର୍ବଦା ସିଧା, ସୁନ୍ଦର ଏବଂ ସଫା ହେବା ଉଚିତ। ସ୍ବସ୍ତିକ ଚିହ୍ନ ପ୍ରସ୍ତୁତ କରିବା ସମୟରେ ଧ୍ୟାନ ରଖିବେ ଯେ ଆଖପାଖରେ ଯେପରି ଅପରିଷ୍କାର ହୋଇନଥିବ। ଏହା ଅମଙ୍ଗଳ ଏବଂ ଅଶୁଭର ସଂକେତ ହୋଇଥାଏ। ସ୍ବସ୍ତିକ ଚିହ୍ନ ସହିତ ଜଡ଼ିତ ଅନ୍ୟାନ୍ୟ କିଛି ଜରୁରୀ କଥା ଜାଣି ରଖନ୍ତୁ। ବିବାହ ସମୟରେ କୌଣସି ପ୍ରକାରର ଅମଙ୍ଗଳ ଦୂର କରିବା ପାଇଁ ପୂଜା ସମୟରେ ହଳଦୀରେ ସ୍ବସ୍ତିକ ଆଙ୍କନ୍ତୁ। ସାଧାରଣ ପୂଜା ସମୟରେ କୁଙ୍କୁମରେ ସ୍ବସ୍ତିକ ପ୍ରସ୍ତୁତ କରନ୍ତୁ। ଘରକୁ ଖରାପ ନଜରରୁ ବଞ୍ଚାଇବା ପାଇଁ ଘର ବାହାରେ ଗୋବରରେ ସ୍ବସ୍ତିକ ଆଙ୍କନ୍ତୁ। ଘର ବାହାରେ ସ୍ବସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ସମସ୍ତ ପ୍ରକାରର ବାସ୍ତୁଦୋଷ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, K News Odisha.